ନଷ୍ଟ କରିଦେଲଣି ତମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ମୁଁ ଏବେ ଜଷ୍ଟ ଉଠିକି ବାସ୍ ଫ୍ରେଶ୍ ହେଇକି ଏବେ ଆସିଗଲି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବାକୁ ଯାଉଛି କି ଭେଜିଟେବୁଲ୍ ମ୍ୟାଗି, ଯେଉଁଟାକି ନା ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ 3 ମାସ 4 ମାସ ପାଖାପାଖି ହେବ ତ ବନେଇଥିଲି, ତାପରେ କି ବନେଇ ନଥିଲି। ତ ଗୁନୁ ମାମା କାଲି ନାଇଟ୍ରେ କହିଲେ କି ମାମା, ତୁମେ ବହୁତ ଦିନ ହେଲା କି ଭେଜିଟେବୁଲ୍ ମ୍ୟାଗି ବନେଇନ, ତ କାଲି ମର୍ଣ୍ଣିଂର ବ୍ରେକଫାଷ୍ଟରେ ବନେଇବ। ତ ମୁଁ କହିଥିଲି ହଉ ଠିକ୍ ଅଛି। ତ ଫାଇନାଲି ଆଜି ମର୍ଣ୍ଣିଂରେ ମୁଁ ଯେହେତୁ ଗୁନୁ ମାମା କହିଥିଲେ, ତ ସେଥିଲାଗି ତ ବନେଇଲି ଏବେ ମ୍ୟାଗି। ତ ମ୍ୟାଗି ତ ରେଡ଼ି କରିନେଲି। ତ ମୁଁ ୟାକୁ କଭର୍ କରିକି ଏବେ ଚାଲିଲି। ତାପରେ ମୁଁ କପଡ଼ା ନା ଉଠିଲା ପରେ ସାଙ୍ଗେ ସାଙ୍ଗେ ମାନେ କ୍ଲିନ୍ ହେବାକୁ ଛାଡ଼ି ଦେଇଥିଲି। ତ କପଡ଼ା ଏବେ ସବୁ କ୍ଲିନ୍ ହେଇଗଲାଣି। ଏବେ ମୁଁ ତାକୁ ଡ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ ଡ୍ରାଏ ହେଇଯିବା ପରେ ମୁଁ ତାକୁ ନେଇକି ବାହାରେ ଶୁଖେଇଦେବି, କାହିଁକିନା ତ ମର୍ଣ୍ଣିଂରେ ଖରାଟା ବହୁତ ହିଁ ବଢ଼ିଆ ସେ ଆସୁଛି କି ମୋ ଘରର ସାମ୍ନାକୁ। ତ ସେଥିଲାଗି ମୁଁ ମର୍ଣ୍ଣିଂରୁ କପଡ଼ାକୁ କ୍ଲିନ୍ କରିଦେଇଥାଏ। ତ ଏବେ ସବୁ କପଡ଼ା ଡ୍ରାଏ ହେଇଗଲା। ତ ଡ୍ରାଏ ହେଇଯିବା ପରେ ଏବେ ମୁଁ ସବୁ ବକେଟ୍କୁ ବାହାର କରିନେଉଛି। ତ ବାହାର କରିକି ତାକୁ ବାହାରେ ଶୁଖେଇ ନେଲି। ତ ଶୁଖେଇ ସାରିବା ପରେ ଏବେ ମୁଁ ଆସିଗଲି। ତ ୱାସିଂ ମେସିନ୍ ଟିକେ ମୋତେ ଗନ୍ଦା ଲାଗୁଥିଲା। ମୋତେ ଏବେ ଫିଲ୍ ହେଲା କି ନାଇଁ, ୟାକୁ ଆଜି ହିଁ କ୍ଲିନ୍ କରିନେବା। ତ ମୁଁ ଭାବିକି ପୁଣି ୱାସିଂ ମେସିନ୍ଟାକୁ କ୍ଲିନ୍ କରିବାକୁ ଷ୍ଟାର୍ଟ କରିନେଲି, କାହିଁକିନା ମୋ ପାଖରେ ଟାଇମ୍ ଥିଲା ଆଉ ତା ସହିତ ଗୁନୁ ମାମା ବି ଉଠିନଥିଲେ, ତ ଶୋଇଥିଲେ। ମୁଁ ଭାବିଲି ଏଇ ଟାଇମ୍ରେ ହିଁ ମୁଁ ୟାକୁ ହିଁ କ୍ଲିନ୍ କରିନେବି। ତ ଫାଇନାଲି ଏବେ ୱାସିଂ ମେସିନ୍କୁ ପୁରା ଡିପ୍ କ୍ଲିନ୍ ହିଁ କରିନେଲି। ତ ୱାସିଂ ମେସିନ୍ କ୍ଲିନ୍ କରିବା ଭିତରେ ମୋର ଚା ବି ଏଇଠି ହେଇଯାଇଥିଲା କି ରେଡ଼ି। ତ ମୁଁ ଏବେ ଚାଟାକୁ ଛାଣି ନେଉଛି। ତ ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିବି ଆଉ ଟାଇମ୍ ହେଇଗଲେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବି ବ୍ରେକଫାଷ୍ଟ କରେଇବି। ତ ଫାଇନାଲି ଚା ପିଇ ସାରିକି ଏବେ ମୁଁ ଆସିଗଲି ଯାହାକି ନା ଫ୍ରେଣ୍ଡସ୍, ମୋ ପ୍ଲାଣ୍ଟସରେ ପାଣି ଦେବା ପାଇଁ। ଏବେ 3ରୁ 4 ଦିନ ହେଇଗଲାଣି, ବହୁତ ଜୋର ଏଠି ହିଁ ଖରା ଏବେ ହେଉଛି, ଯାହାକି ମୁଁ ପ୍ଲାଣ୍ଟସ୍ ସବୁ ଲଗେଇଥିଲି, ଏବେ ସେ ଟିକେ ଡାଉନ୍ ହେଇ ଆସିଲା। ତ ମୁଁ ଭାବିଲି ନାଇଁ, ପାଣି ଟିକେ ଦେଇଦେବା। ମାନେ ୱାନ୍ ମନ୍ଥ ପାଖାପାଖି ବର୍ଷା ଲଗାତାର ହେଉଥିଲା ଯେ ମୁଁ ବିଲକୁଲ ପାଣି ବି ଦେଉଥିଲି। ଆଉ ବର୍ଷା ଏମିତି ହେଉଥିଲା ଯେ ଫିଲ୍ ହେଉଥିଲା ବହୁତ ଜଲ୍ଦି ହିଁ ଥଣ୍ଡା ପଡ଼ିଯିବ। କିନ୍ତୁ ଏବେ ଯେଉଁ ରେଟ୍ରେ ଗରମ ହେଉଛି 2ରୁ 3 ଦିନ ହେଲା, ତ ମୋତେ ଫିଲ୍ ହେଉଛି ଥଣ୍ଡା ଆସିବା ପାଇଁ ବହୁତ ହିଁ ଆହୁରି ଟାଇମ୍ ଅଛି। ତ ପ୍ଲାଣ୍ଟସରେ ସବୁ ପାଣି ଦେଇକି ଏବେ ମୁଁ ଆସିଗଲି ଆଉ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରେଇକି ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଇଁ ନେଇକି ଖାଇବା ପାଇଁ, ଯେଉଁଟାକି ଆଜି ମ୍ୟାଗି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମାଙ୍କର ଯେହେତୁ ନବରାତ୍ରି ଏବେ ଷ୍ଟାର୍ଟ ହେଇଯାଇଛି, ତ ଗୁନୁ ମାମାଙ୍କର ମୁଡ଼୍ ହେଲା କି ମାନେ ଭଜନ ଶୁଣିବା ପାଇଁ, ଯେଉଁଟାକି ମା ଦୁର୍ଗାଙ୍କର ମାନେ ଓଡ଼ିଆ ଭଜନ ସେ ଏବେ ବସିକି ଏଠି ଶୁଣୁଛି ଫ୍ରେଶ୍ ହେଇସାରିକି। ତ ମୋତେ ଆଜି ସକାଳୁ ବହୁତ ହିଁ ଖୁସି ଲାଗିଥିଲା, କାହିଁକି ତ ଯେବେ ବି ତା'ର ମୁଡ଼୍ ହେଇଥାଏ, ତ ସେ ଏମିତି ମୋତେ କହେ, ମାମା, ଟିକେ ତୁମେ ଭଜନ ଲଗେଇ ଦିଅ। ତ ଟିଭିରେ ହଉ କିମ୍ବା ମୋବାଇଲରେ ହଉ, ତ ମୁଁ ଲଗେଇଦେଲା ପରେ ସେ ବସିକି ଆରାମସେ ମାନେ ବସିକି ଶୁଣେ, ତ ବହୁତ ହିଁ ଖୁସି ହେଇଯାଏ। ଆଉ ମୋତେ ନା ଦେଖିକି ବହୁତ ହିଁ ମାନେ ଖୁସି ଲାଗିଥାଏ। ତ ମୁଁ ଏବେ ତାକୁ ବ୍ରେକଫାଷ୍ଟ ଦେଇଦେଲି। ସେ ଏବେ ମାନେ ଭଜନ ଶୁଣିକି ବ୍ରେକଫାଷ୍ଟ କରୁଛି। ତା ଭିତରେ ମୁଁ ଏବେ ଆସିଗଲି କି ଯାହାକି ଆର୍ଟିଫିସିଆଲ୍ ଫ୍ଲାୱାର୍ ଥିଲା। ତ ମୁଁ ଭାବିଲି ଆଗକୁ ତ ମାନେ ଫେଷ୍ଟିଭାଲ୍ ସବୁ ଆସୁଛି, ଯେମିତିକି ଦଶହରା, ତା ସହିତ ମାନେ ଦିୱାଲି। ତ ଏଠି ତ ସମସ୍ତେ ମାନେ କ୍ଲିନିଂ ହିଁ କରନ୍ତି। ତ ମୁଁ ଭାବିଲି ମୁଁ ବି କିଛି ମାନେ କ୍ଲିନିଂ କରିନେବି। ଆଉ ଏମିତି ତ ମୁଁ ମନ୍ଥଲି ଏସବୁ କ୍ଲିନିଂ କରେ, ତ ଟାଇମ୍ ବି ଆସିଯାଇଥିଲା। ତ ସେଥିଲାଗି ମୁଁ ଏବେ ସବୁ ଏବେ କ୍ଲିନିଂ ଷ୍ଟାର୍ଟ କରିନେଉଛି। ତ ଯେତିକି ବି ମାନେ ମୋ ପାଖରେ ଆଭେଲେବୁଲ୍ ଥିଲା କି ଆର୍ଟିଫିସିଆଲ୍ ଫ୍ଲାୱାର୍, ତ ସେସବୁକୁ ମୁଁ ଏବେ ପୁରା କ୍ଲିନ୍ କରିନେଲି। କ୍ଲିନ୍ କରିକି ଆଉ ଏବେ ଏଠି ମୁଁ ପଙ୍ଖା ଲଗେଇକି ତାକୁ ଶୁଖେଇଦେଲି, କାହିଁକିନା ଏମିତି ଖରାରେ ମୁଁ ଶୁଖେଇ ପାରିବିନି। ଖରାରେ ଶୁଖେଇଲେ ମାନେ ମଙ୍କି ଆସିକି ସବୁ ନେଇଯିବେ ଆଉ ସବୁ ନଷ୍ଟ ହିଁ କରିଦେବେ। ତ ସେଥିଲାଗି ମୁଁ ପଙ୍ଖା ଲଗେଇକି ଏଠି ଶୁଖେଇ ନେଲି। ଶୁଖେଇବା ପରେ ଏବେ ମୁଁ ଆସିଗଲି ଯାହାକି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ବେଡ଼୍କୁ କ୍ଲିନ୍ କରିସାରିକି ଏବେ ମୁଁ ବେଡ଼ସିଟ୍ଟାକୁ ପକାଇ ନେଲି। ଆଉ ବେଡ଼ସିଟ୍ ମୁଁ ପକାଇଲା ଟାଇମ୍ରେ ଗୁନୁ ମାମା ଆସିକି ମୋତେ କହୁଥିଲେ କି ମାମା, ତୁମେ ମୋତେ ଛାଡ଼। ତ ବେଡ଼ସିଟ୍ ପକାଇବା ପାଇଁ ମୁଁ ବି ଟ୍ରାଏ କରିବି। ତ ବେଡ଼ସିଟ୍ ଯେହେତୁ ସେ ଏବେ ଛୋଟ ଅଛି, ତ ମାନେ ଟ୍ରାଏ କରୁଛି କିନ୍ତୁ ସାଇଜ୍ ହେଇପାରୁନି। ତ ମୁଁ କହିଲି ମୁଁ ବେଡ଼ସିଟ୍ଟା ପକାଇ ନେବି, ତୁମେ ପିଲୋ ବଗେରା ରଖିନେବ। ତ ମୁଁ ବେଡ଼ସିଟ୍ ମାନେ ବେଡ଼୍ରେ ପକାଇଲା ପରେ ଏବେ ଗୁନୁ ମାମା ପିଲୋ ବଗେରା ସବୁ ନେଇକି ଏବେ ରଖୁଛନ୍ତି। ଆଉ ଆଗରୁ ବି ସେମିତି ମୋତେ ହେଲ୍ପ କରେ, ଯେବେ ମୁଁ ବେଡ଼ସିଟ୍ ପକାଇ ଦେଇଥାଏ, ସେ ପିଲୋ ନେଇକି ସଜେଇକି ରଖିନିଏ। ତ ଫାଇନାଲି ଏବେ ମୁଁ ବେଡ଼୍ କ୍ଲିନ୍ କରିସାରିକି ଗୁନୁ ମାମାଙ୍କର ଯାହା ବି ଟଏସ୍ ବଗେରା ଥିଲା, ମୁଁ ସେସବୁ ଗୁନୁ ମାମାଙ୍କୁ ଦେଇଦେଲି। ସେ ଏବେ ବସିକି ଖେଳିବେ। ତ ତା ଭିତରେ ମୁଁ ମୋର ଚାଲିଲି ଆଉ ବାକି ଯାହାକି ମର୍ଣ୍ଣିଂର କାମ ଅଛି, ତ ସେସବୁକୁ କମ୍ପ୍ଲିଟ୍ କରିବା ପାଇଁ। ତ କୁନୁ ମାମା ଏବେ ବସିକି ସେପଟ ରୁମ୍ରେ ବେଡ଼୍ରେ ଖେଳିଲେ। ତ ମୁଁ ତା ଭିତରେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଆଶା ତ ରଖିଛି ଏ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଭଲ ଲାଗେ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଏବେ ମୁଁ ଫଟାଫଟ ଝାଡ଼ୁ ଲଗେଇ ନେଉଛି। ତ ମୁଁ ଝାଡ଼ୁ ଲଗାଇ ସାରିବା ପରେ ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ତ ଏଇଠି ଏବେ ଫଟାଫଟ ପୋଛାଟାକୁ ବି ଲଗେଇ ନେଉଛି। ତ ପୋଛା ଲଗାଇ ସାରିଲା ପରେ ବାକି ଅଛି ନା ଯାହାକି ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା ଯାହାକୁ ବି ସବୁ ଶୁଖେଇଥିଲି, ସେ ସବୁକୁ ଏବେ ନେଇକି ଆସିକି ଯେଉଁଠି ଯେଉଁଟା ରଖିବା ଦରକାର ତ ସେଇଠୁ ଆଉ ରଖିନେବି। ତ ଏଇଠି ଶୁଖି ବି ଯାଇଥିଲା, ତ ମୁଁ ଭାବିଲି କି ଆଗ ଏଇ କାମଟା କମ୍ପ୍ଲିଟ୍ କରିନିଏ। ତ ଟାଇମ୍ ଟୁ ଟାଇମ୍ ସବୁ କାମ କମ୍ପ୍ଲିଟ୍ କରିଦେଲେ ମୋତେ ବହୁତ ହିଁ ଖୁସି ଲାଗିଥାଏ। ଆଉ କାମ କିଛି ପେଣ୍ଡିଂ ରହିଗଲେ ମୋତେ ନା ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଫାଇନାଲି ଏଇଠି ମୁଁ ଯାହାକି ଆର୍ଟିଫିସିଆଲ୍ ଫ୍ଲାୱାର୍ ଥିଲା ତ ରଖିନେଲି। ତ ବାକି ନା ଫ୍ରେଣ୍ଡସ୍, ସେଇଟା ମୁଁ ନିଜେ ହିଁ ବନେଇଥିଲି, ଯେଉଁଟାକି କେକ୍ ଯେଉଁ ଆସେ, କେକ୍ର ଯେଉଁ କଣ୍ଟେନର୍ ଥାଏ, ତ ସେଇ କଣ୍ଟେନର୍କୁ କଲର୍ କରିକି ତ ମୁଁ ଏମିତି ମାନେ ଆର୍ଟିଫିସିଆଲ୍ ଫ୍ଲାୱାର୍ କି ମାନେ ଗୋଟେ ଝୁଲା ଟାଇପ୍ର ହିଁ ବନେଇଥିଲି। ତ ଯାହାକି ମୋ ଲିଭିଂ ରୁମ୍ରେ ବି କିଛି ମୁଁ ଲଗେଇଛି। ଆଉ ବାକି ଏଇଠି ଦେଖିବ ୱାସ୍ ପାଖରେ ବି ଲଗେଇଲି ଆର ଫାଇନାଲ୍ ଲୁକ୍। ତ ୟା ପରେ ନା ଫ୍ରେଣ୍ଡସ୍, କିଛି ORS ମୁଁ ଅର୍ଡ଼ର କରିଥିଲି, ଯାହାକି ଏବେ ଆସିକି ପହଞ୍ଚିଗଲା। ତ ଫାଇନାଲି ମୁଁ ଏବେ ତାକୁ ଗୋଟେ ମୁଁ ବାହାର କରିଦେଲି, ଯେଉଁଟାକି ଗୁନୁ ମାମା ପିଇବା ପାଇଁ। ଆଉ ବାକି ଯାହା ନା ସବୁ ଫ୍ରିଜ୍ରେ ରଖିନେଲି, ଯେଉଁଟାକି ଗୁନୁ ମାମାଙ୍କର ଯେତେବେଳେ ଦରକାର ହେବ ତ ସେତେବେଳେ ସେ ପିଇବେ। ଆଉ ଏଇଟା ଯେହେତୁ ଗୁନୁ ମାମାଙ୍କର ଏବେ ଟିକେ ହେଲ୍ଥ ଇସ୍ୟୁ ଅଛି, ତ ସେଥିଲାଗି ମୁଁ ଏବେ ତାକୁ ORS continue ହିଁ ପିଆଉଛି। ତ ଫାଇନାଲି ଏବେ ମୁଁ ନା ରେଡ଼ି ହେଇକି ଏବେ ଆସିଗଲି ମୋ କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି କି ଖେଚଡ଼ି। ତ ଯେହେତୁ ଗୁନୁ ମାମାଙ୍କର ଭୋମିଟିଂ ବଗେରା ହେଉଛି, ଆଉ ଏଠି ନା ଡକ୍ଟର କହନ୍ତି ଖେଚଡ଼ି ଆଉ ଦହି ଖାଇବା ପାଇଁ। ଯଦି ପେଟରେ କିଛି ଯଦି ପ୍ରୋବ୍ଲେମ୍ ଥାଏ, ପେଟ ବଗେରା ପେନ୍ ହୁଏ କି ଭୋମିଟିଂ ବଗେରା ହୁଏ, ତ ଡକ୍ଟରମାନେ ଏମିତି କହନ୍ତି କି ତୁମେ ଖେଚଡ଼ି ଆଉ ତା ସହିତ ଦହି ମାନେ ଖୁଆଇବା ପାଇଁ। ତ ସେଥିଲାଗି ମୁଁ ଭାବିଲି କି ଖେଚଡ଼ି ହିଁ ବନେଇଦେବି। ଆଉ ଖେଚଡ଼ି ବନେଇଲା ମୋତେ ବହୁତ କମ୍ ସମୟରେ ବନେଇଥାଏ, ଆଉ ମୋତେ ଟିକେ ରେଷ୍ଟ ବି ମିଳିଥାଏ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଚାଉଳ ଆଉ ମୁଗ ଯାଇକି ମୁଁ ପୁରା ଭିଗେଇକି ରଖି ନେଇଥିଲି। ତ ଏବେ 20 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଗୋଟେ ପ୍ରେସର୍ ଗରମ କରିନେଲି। ପ୍ରେସର୍ ଗରମ ହେଇଯିବା ପରେ ଏଠି ମୁଁ ଅଳ୍ପ ଜଷ୍ଟ ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ତେଲ ଏଠି ଆଡ଼୍ କଲି। ତେଲ ଟିକେ ଗରମ ହୋଇଯିବା ପରେ ମୁଁ ଏଠି ଜିରା ଆଡ଼୍ କଲି। ଜିରା ଫୁଟିଯିବା ପରେ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିକି ତାକୁ କିଛି ସମୟ ଫ୍ରାଏ କଲି। କଞ୍ଚା ସ୍ମେଲ୍ ଯିବା ପରେ ଅଦାରୁ, ତ ଏଇଠି ମୁଁ ନା ସବଜି ଆଡ଼୍ କରିନେଲି, ଯେମିତିକି କଖାରୁ ଆଉ ଅମୃତଭଣ୍ଡା ଆଉ ତା ସହିତ ଆଳୁ ଆଉ ଏଠି ଗାଜର। ତ ଏଇ ଆଡ଼୍ କରିଲା ପରେ ସବଜି ମାନେକୁ ଗୋଟେ ମିନିଟ୍ ଫ୍ରାଏ କରିକି ଏଥିରେ ମୁଁ ଆଡ଼୍ କରିନେଲି ଯେଉଁ ଭିଗେଇକି ରଖିଥିଲି ଚାଉଳ ଆଉ ମୁଗ ଜାଇକୁ। ତ ତାକୁ ଗୋଟେ ମିନିଟ୍ ମୁଁ ଭାଜିକି ତାପରେ ଏଥିରେ ପାଣି ଆଉ ତା ସହିତ ହଳଦୀ ପାଉଡ଼ର, ଲୁଣ, ଆଉ ମୁଁ ଏଥିରେ ନଡ଼ିଆ ବି ଆଡ଼୍ କରିଛି ଆଉ ଗୁଜୁରାତି ବି ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବା ଲାଗି। ଆଉ ମୋତେ ନା ଖେଚଡ଼ି ବହୁତ ହିଁ ପସନ୍ଦ, ମାନେ ମୋ ପିଲାଦିନୁ ମୋତେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତା ସହିତ ନା ଏଠି ଚିନି ଟିକେ ଆଡ଼୍ କରିକି ଏବେ ମୁଁ ତାକୁ ପ୍ରେସରରେ 2ଟା ସିଟି ଦେବା ପାଇଁ ଛାଡ଼ିନେଲି। ଆଉ ତା ଭିତରେ ମୁଁ ଆସିଗଲି ଏଠି। ଗୁନୁ ମାମା ତ ଗାଧେଇକି ରେଡ଼ି ହେଇଯାଇଥିଲେ, ତାଙ୍କୁ ବି ରେଡ଼ି କରିନେଇଥିଲି। ଆଉ ଗୁନୁ ମାମାଙ୍କ ସହିତ ଟିକେ ଗୋଟେ ମିନିଟ୍ ଖେଳିଲି। ତାପରେ ଯାହା କପଡ଼ା ସବୁ ମର୍ଣ୍ଣିଂରେ ଶୁଖେଇଥିଲି, ସେ ସବୁ ବଢ଼ିଆ ସେ ଶୁଖି ଯାଇଥିଲା। ତ ସବୁ ଏବେ ଫୋଲ୍ଡିଂ କରିବା ପାଇଁ ଷ୍ଟାର୍ଟ କରିନେଉଛି। ଆଉ ତ ତା ଭିତରେ କୁନୁ ମାମା ଏଇଠି ବସିକି ମାନେ ଗୀତ ଗାଉଛନ୍ତି, ତ ଆପଣମାନେ ଶୁଣନ୍ତୁ।
टमाटर बड़े मजेदार, वाह टमाटर बड़े मजेदार, आ टमाटर बड़े मजेदार, वाह टमाटर बड़े मजेदार। एक दिन इसको चूहे ने खाया, बिल्ली को भी मार गिराया। एक दिन इसको चूहे ने खाया, बिल्ली को भी मार गिराया। आहा टमाटर बड़े मजेदार, वाह टमाटर बड़े मजेदार। एक दिन इसको तितली ने खाया या हाथी को भी मार गिराया। एक दिन इसको तितली ने खाया, हाथी को भी मार गिराया। आहा टमाटर बड़े मजेदार।
ହଁ, ଓ ସୁନ୍ଦରୀ ମୋର। ତ ଗୁନୁ ମାମାଙ୍କର ସଙ୍ଗ୍ କେମିତି ଲାଗିଲା, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ଭିତରେ ମୁଁ ମୋର ସବୁ କପଡ଼ାକୁ ଫୋଲ୍ଡିଂ କରିଦେଇଥିଲି। ଏବେ ମୁଁ ଗୁନୁ ମାମାଙ୍କର ର୍ୟାକ୍ରେ ତାଙ୍କର କପଡ଼ା ସବୁ ରଖିନେଲି, ଆଉ ମୁଁ କବାଟରେ ମୋ କପଡ଼ା ସବୁ ରଖିନେଲି। ତ ତାପରେ ଆମେ ଚାଲିଲୁ କି ଲଞ୍ଚ କରିବା ପାଇଁ। ତ ଫାଇନାଲି ଏଇଟା ହେଉଛି ଖେଚଡ଼ି ଆଉ ତା ସହିତ ଦହି। ଆଜିର ଲଞ୍ଚରେ ହେଉଛି କି ଖେଚଡ଼ି ଆଉ ଦହି, ଯେଉଁଟାକି ମୋର ଆଉ ଗୁନୁ ମାମାଙ୍କର ଫେଭରେଟ୍। ତ ଏବେ ମୁଁ ଆସିଗଲି, ଗୁନୁ ମାମା ବି ବସି ଯାଇଛନ୍ତି। ତ ଏବେ ଦହିରେ ଲଙ୍କାକୁ ଆଡ଼୍ ମୁଁ କରିନେଲି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି କି 5ଟା। ତ ଲଞ୍ଚ କରିସାରିବା ପରେ ତ ଗୁନୁ ମାମା ଆଉ ମୁଁ ଟିକେ ଶୋଇପଡ଼ିଥିଲୁ। ତ ଏବେ ଉଠିକି ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି କି ଗୁନୁ ମାମାଙ୍କୁ ଦେବା ପାଇଁ ORS, ଯେଉଁଟାକି ଗୁନୁ ମାମା ଏବେ ORS ପିଇବେ। ସେ ଏବେ ମାନେ ଖେଳୁଛନ୍ତି ଉଠିକି। ତ ଏବେ ମୁଁ ଚାଲିଲି ORSଟା ଦେବି। ତାପରେ ନା ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂରେ ତ ହେୟାର୍ ୱାଶ୍ କରିଥିଲି, ଯେଉଁଟାକି ମୁଁ ବିଲକୁଲ ହିଁ ଭୁଲି ଯାଇଥିଲି। ତ ଏବେ ମୁଁ ଚାଲିଲି ହେୟାର୍ ଆଗ ଡ୍ରାଏ ଦେବି, କାହିଁକିନା ଯେହେତୁ ବିଲକୁଲ ବି ଶୁଖିନି ହେୟାର୍। ତ ଏବେ ଡ୍ରାଏ ଦେଇକି ତାପରେ ଯିବି ମୋ ପାଇଁ ଟିକେ ବନେଇବି କି ଚା। ତ ମୁଣ୍ଡ ବି ମୋର ବହୁତ ଜୋରେ ହିଁ ପେନ୍ ହେଉଥିଲା, ଆଉ ତା ସହିତ ମୋତେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା। ତ ସେଥିପାଇଁ ମୁଁ ଆଜି ଗୋଟା ମସଲା ଆଡ଼୍ କରିକି ତ ଚାଟାକୁ ବନେଇଲି। ତ ବନେଇକି ଏବେ ମୁଁ ଚାଲିଲି, ତ ଟିକେ ବସିକି ଆରାମସେ ଚା ପିଇବି। ତ ମୋ ଫେଭରେଟ୍ ଜାଗାକୁ ମୁଁ ଆସିଗଲି, ଆଉ ଆସିକି ମାନେ ଇଭିନିଂର ଭ୍ୟୁ ସହିତ ମୁଁ ଏଇଠି ଆରାମସେ ବସିକି ଏଠି ଏବେ ତ ଚାକୁ ପିଇକି ମୁଁ ଏନ୍ଜୟ କରୁଛି। ଆଉ ତା ସହିତ ଗୁନୁ ମାମା ବି ଏଠି ଖେଳିକି ସିଏ ବି ଏନ୍ଜୟ କରୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ଯାହାକି ଇଭିନିଂର ଭ୍ୟୁ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।